କିଛି ଶିଖିଛନ୍ତି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍। ଏଣିକି ନୋ ବଲ୍ ପାଇଁ ରହିବେ ଅଲଗା ଅମ୍ପାୟାର। ଏହି ଅମ୍ପାୟାରଙ୍କ କାମ ଅନ୍ୟ ଅମ୍ପାୟାରଙ୍କ କାମଠାରୁ ଅଲଗା ରହିବ। ଅନଫିଲ୍ଡ ଅମ୍ପାୟାର ବେଳେବେଳେ ଭୁଲ ଡେସିସନ୍ ଦେଇଦିଅନ୍ତି। ସେଥିରୁ ଖେଳାଳିଙ୍କୁ ବଞ୍ଚାଇବା ପାଇଁ ଏହି ନୋ ବଲ୍ ଅମ୍ପାୟାର ରହିବେ। ଆଜିକାଲି ଟେକ୍ନୋଲୋଜିର ଖୁବ୍ ଅଧିକ ବ୍ୟବହାର ବି କରାଯାଉଛି। ଆଇପିଏଲ୍ର ଗଭର୍ଣ୍ଣିଂ କାଉନସିଲ୍ କହିଛି, ସବୁକିଛି ଠିକ୍ ଥିଲେ ନିୟମିତ ଅମ୍ପାୟାରଙ୍କ ସହ ନୋ ବଲ୍ ପାଇଁ ସ୍ପେଶାଲ ଅମ୍ପାୟାର ବି ରହିବେ। ଗଭର୍ଣ୍ଣିଂ କାଉନସିଲ୍ର ପ୍ରଥମ ବୈଠକରେ ଏନେଇ ଆଲୋଚନା କରାଯାଇଛି। ତେବେ ଆପଣ ଜାଣିନେବା ଉଚିତ କି ପାୱାର ପ୍ଲେର ସମୟରେ ନୋ ବଲ୍ ଅମ୍ପାୟାରଙ୍କ ସାହାଯ୍ୟ ନିଆଯିବ ତାହା ନୁହେଁ, ଏହି ନିୟମ ସମ୍ପୂର୍ଣ୍ଣ ଅଲଗା ରହିବ। ମ୍ୟାଚ୍ରେ କୌଣସି ବି ସମୟରେ ୱିକେଟ୍ ଯିବା ପରେ ବା ଓଭର ଶେଷ ହେବା ପରେ ନିଜ ଖେଳାଳି ବଦଳି ପାରିବେ। ଗୋଟେ ଟିମ୍ରେ 11 ଜଣ ଖେଳାଳି ରହୁଥିଲେ, ଏବେ 15 ଜଣ ଚୟନ ହେବେ ଓ ଜଣେ ଖେଳାଳିଙ୍କୁ କୌଣସି ବି ସମୟରେ ୱିକେଟ୍ ଯିବା ପରେ ବା ଓଭର ସରିବା ପରେ ବଦଳାଯାଇପାରିବ। ଏହି ନିୟମ ବର୍ତ୍ତମାନ କେବଳ ଟି-20 ପାଇଁ ଲାଗୁ କରାଯିବ। ପରେ ଏହା ଆଇପିଏଲ୍ରେ ମଧ୍ୟ ଲାଗୁ ହୋଇପାରେ। ଆଗାମୀ ସିଜନରେ ଏହି ନିୟମକୁ ନେଇ ବିଚାର କରାଯାଇପାରେ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଖେଳାଳି ତାଙ୍କ କ୍ୟାରିୟରରେ ଆଦୌ ନୋ ବଲ୍ ପକାଇ ନାହାନ୍ତି। ଆପଣ ତ ଜାଣିଥିବେ, କ୍ରିକେଟରେ ନୋ ବଲ୍କୁ ଏକ ବଡ଼ ଭୁଲ ବୋଲି ଧରାଯାଏ, କାରଣ ଏଥିରେ ବିପକ୍ଷ ଦଳକୁ ଅତିରିକ୍ତ ରନ୍ ମିଳେ, ତା ସହ ଫ୍ରି ହିଟ୍ ବି ମିଳେ। ଏହି ଫ୍ରି ହିଟ୍ରେ ଆଉଟ୍ ହେଉଥିବା ବ୍ୟାଟ୍ସମ୍ୟାନ୍ କିନ୍ତୁ ଆଉଟ୍ ହୁଅନ୍ତି ନାହିଁ, ଯେ ପର୍ଯ୍ୟନ୍ତ ସେ ରନ୍ ଆଉଟ୍ ନ ହୋଇଛନ୍ତି। କ୍ରିକେଟ ଇତିହାସରେ ନୋ ବଲ୍କୁ ନେଇ ଅନେକ ତର୍କ ବିତର୍କ ବି ହେଇଛି। ବର୍ତ୍ତମାନ ସମୟରେ ଏମିତି କେହି ବୋଲର ନାହାନ୍ତି ଯିଏ ନୋ ବଲ୍ ନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏହା ବି ଜାଣିଛନ୍ତି, ଗୋଟେ ଗୋଟେ ନୋ ବଲ୍ରେ ପୁରା ମ୍ୟାଚ୍ର ଗଣିତ ବଦଳିଯାଏ। କିନ୍ତୁ ମୁଁ ଆପଣଙ୍କୁ ଆଜି କହିବି ଏଭଳି କିଛି ବୋଲରଙ୍କ ବିଷୟରେ, ଯିଏ ନିଜ କ୍ରିକେଟ କ୍ୟାରିୟରରେ କେବେ ବି ନୋ ବଲ୍ ପକାଇ ନାହାନ୍ତି ଏବଂ କ୍ରିକେଟର ନିୟମକୁ ଅଙ୍ଗେ ଅଙ୍ଗେ ପାଳନ କରିଛନ୍ତି। ଆପଣଙ୍କୁ ବେଶୀ ଖୁସି ଲାଗିବ ଯେବେ ଆପଣ ଜାଣିବେ, ଏହି କ୍ରିକେଟରମାନଙ୍କ ଭିତରେ ଜଣେ ଭାରତୀୟ ଖେଳାଳି ବି ଅଛନ୍ତି। ପ୍ରଥମେ ଜାଣିବା ଲାନ୍ସ ଗିବନ୍ସଙ୍କ ବିଷୟରେ। ୱେଷ୍ଟଇଣ୍ଡିଜ୍ର ଏହି ଟେଷ୍ଟ କ୍ରିକେଟର କ୍ରିକେଟ ଇତିହାସରେ ସବୁଠୁ ସଫଳ ବୋଲର। ତାଙ୍କ ହାତରୁ କେବେ ବି ନୋ ବଲ୍ ପଡ଼ିନାହିଁ। ଡେନିସ୍ ଲିଲି, ପୂର୍ବ ଅଷ୍ଟ୍ରେଲିଆର ଦ୍ରୁତ ବୋଲର। 1984 ମସିହାରେ ଆହତ ହେବା ପରେ କ୍ରିକେଟରୁ ସନ୍ନ୍ୟାସ ନେଲେ। ତାଙ୍କ ହାତରୁ କେବେ ବି ନୋ ବଲ୍ ପଡ଼ିନି। ଇଆନ୍ ବୋଥାମ, ଇଂଲଣ୍ଡର ଏହି ମହାନ ଖେଳାଳି ନିଜ 16 ବର୍ଷ କ୍ୟାରିୟରରେ ଗୋଟିଏ ଓଭରରେ 6 ବଲ୍ରୁ ଅଧିକା ବଲ୍ ପକାଇ ହିଁ ନାହାନ୍ତି। ତାଙ୍କ ହାତରୁ ନୋ ବଲ୍ ପଡ଼ିବା ଏତେ ସହଜ ନୁହେଁ। ଇମ୍ରାନ ଖାନ, ପାକିସ୍ତାନ କ୍ରିକେଟ ଟିମ୍ ଅପେକ୍ଷା ନିଜ ବ୍ୟକ୍ତିଗତ ପ୍ରଦର୍ଶନରେ ସବୁବେଳେ ଅଧିକା ଜୋର ଦିଅନ୍ତି ଇମ୍ରାନ। 1987 ମସିହାରେ ଭାରତକୁ ଭାରତ ମାଟିରେ ହିଁ ହରାଇଥିବା ପ୍ରଥମ ପାକିସ୍ତାନୀ କ୍ୟାପ୍ଟେନ୍ ଥିଲେ ସେ। ସେ କେବେ ବି ନୋ ବଲ୍ ପକାଇ ନାହାନ୍ତି। କପିଲ ଦେବ, ଭାରତର ମହାନ ଅଲରାଉଣ୍ଡର। ଆଜି ଯାଏଁ କୌଣସି ଖେଳାଳି ଭାରତକୁ କ୍ରିକେଟରେ ପ୍ରଥମ ଥର ବିଶ୍ୱ ବିଜେତା ବନାଇ ନାହାନ୍ତି। ଏହି ଖେଳାଳିଙ୍କ ଭଳି କୌଣସି କ୍ଷମତା ଓ ନେତୃତ୍ୱ ଏବଂ କୌଶଳ କାହା ପାଖରେ ନାହିଁ। ଭାରତୀୟ ଟିମ୍ରେ ଅନେକ ମହାନ ଖେଳାଳି ଅଛନ୍ତି, ହେଲେ ଏହା କହିବା ଭୁଲ ହେବ ନାହିଁ, କପିଲ ଦେବଙ୍କ କ୍ରିକେଟରୁ ସନ୍ନ୍ୟାସ ପରେ ଭାରତୀୟ ଟିମ୍କୁ ଦ୍ୱିତୀୟ କପିଲ ଦେବ ମିଳିପାରିଲେ ନାହିଁ। କପିଲ ଦେବ 1978 ମସିହାରେ ଟେଷ୍ଟ ମ୍ୟାଚ୍ରୁ ନିଜ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। 1983 ମସିହାରେ ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍ର ନେତୃତ୍ୱ ନେଇଥିଲେ। ସେ ଫାଇନାଲରେ ୱେଷ୍ଟଇଣ୍ଡିଜ୍କୁ ହରାଇ ବିଶ୍ୱକପ୍ ଜିତିଥିବା ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ଥିଲେ। ହରିୟାଣାରେ ଜନ୍ମିତ ଏହି ମହାନ କ୍ରିକେଟର 131ଟି ଟେଷ୍ଟ ଓ 225ଟି ୱାନ୍ଡେ ଖେଳିଛନ୍ତି। ସେ ଟେଷ୍ଟରେ 434 ୱିକେଟ୍ ଓ ୱାନ୍ଡେରେ 253ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ସେ ଟେଷ୍ଟ କ୍ରିକେଟ ଇତିହାସରେ 5000 ରନ୍ ଓ 4000 ୱିକେଟ୍ ନେଇଥିବା ଦୁନିଆର ଗୋଟିଏ ମାତ୍ର ଖେଳାଳି। ଏହା ବାଦ କପିଲ ଦେବଙ୍କ ନାଁ ସେହି ବୋଲରଙ୍କ ତାଲିକାରେ ବି ଆସେ, ଯିଏ କେବେ ବି ନୋ ବଲ୍ ଦେଇନାହାନ୍ତି।